ଯାଜପୁର ଜିଲ୍ଲା ପ୍ରଶାସନ ଓ ବିଜେଡି ନେତାଙ୍କ ବୈଠକକୁ ନେଇ ପ୍ରଶ୍ନ ଉଠାଇଲେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ। ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସହିତ ବିଜେଡିର ନେତାମାନଙ୍କ ବୈଠକର ଉଦ୍ଦେଶ୍ୟ କଣ ବୋଲି ହିମାଂଶୁ ପଚାରିଛନ୍ତି। ହିମାଂଶୁଙ୍କ କହିବା ଅନୁସାରେ ଜିଲ୍ଲାରେ ହୋଇଥିବା ବିଭିନ୍ନ ସରକାରୀ ପ୍ରକଳ୍ପରେ ବ୍ୟାପକ ଅନିୟମିତତା ନେଇ ଅଭିଯୋଗ ହୋଇଥିଲା। ତେଣୁ ବିନା ଅଡିଟ୍ରେ କୌଣସି କାମର ବିଲ୍ ନ ଦେବାକୁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରାଯାଇଥିଲା। ଫଳସ୍ୱରୂପ ଜିଲ୍ଲା ପ୍ରଶାସନ କୌଣସି ବିଲ୍କୁ ଅନୁମୋଦନ କରିନଥିଲେ, ଯାହାକୁ ନେଇ ବିଜେଡି ବିଧାୟକ ଓ ନେତାମାନେ ଜିଲ୍ଲା ପ୍ରଶାସନ ଓ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିବା ଜଣାପଡ଼ିଛି ଏବଂ ଏପରିକି ଏହି ବୈଠକରେ ବିଜେଡି ଦଳ ସହିତ ସମ୍ପୃକ୍ତ ଠିକାଦାରମାନେ ସାମିଲ ହୋଇଥିବା କହିଛନ୍ତି ବିଧାୟକ। ଗତ 19 ତାରିଖରେ ଯାଜପୁର ସର୍କିଟ ହାଉସ୍ରେ ଜିଲ୍ଲାପାଳ, ଏସ୍ପିଙ୍କ ସହିତ ଜିଲ୍ଲାର ନବନିର୍ବାଚିତ ବିଧାୟକ ଏବଂ ପୂର୍ବତନ ବିଧାୟକ ଓ ସାଂସଦଙ୍କର ଏହି ବୈଠକ ବସିଥିଲା। ମିଳିଥିବା ସୂଚନା ଅନୁସାରେ ଏହି ବୈଠକରେ ପୂର୍ବ ସରକାରଙ୍କ ସମୟରେ ଜିଲ୍ଲାରେ ହୋଇଥିବା କିଛି ଉନ୍ନୟନମୂଳକ କାମର ଅଗ୍ରଗତି ଆଉ ୟାର ବିଲ୍କୁ ନେଇ ଆଲୋଚନା ହୋଇଥିଲା। ଏଥିରେ ଯାଜପୁର ବିଧାୟକ ସୁଜାତା ସାହୁ, ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ, ବରୀ ବିଧାୟକ ବିଶ୍ୱ ମଲ୍ଲିକ, ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ, ପ୍ରଣବ ବଳବନ୍ତ ରାୟ ଏବଂ ପୂର୍ବତନ ସାଂସଦ ଶର୍ମିଷ୍ଠା ସେଠୀଙ୍କ ସହିତ ବ୍ଲକସ୍ତରୀୟ ନେତା ଉପସ୍ଥିତ ରହିଥିଲେ। ସେପଟେ ବୈଠକକୁ ନେଇ ପ୍ରମିଳା କହିଛନ୍ତି, ଜିଲ୍ଲା ପ୍ରଶାସନ ନିରପେକ୍ଷ ଭାବେ କାମ କରିବାକୁ ଆମେ କହିଥିଲୁ। ତେବେ ଏହି ବୈଠକକୁ ନେଇ ଯାଜପୁର ଜିଲ୍ଲା ପ୍ରଶାସନର ପ୍ରତିକ୍ରିୟା କିନ୍ତୁ ମିଳିପାରିନି। ଜିଲ୍ଲାରେ ଗତ କିଛିଦିନ ତଳେ ଧର୍ମଶାଳାର ବଲ୍ଲେ ବଲ୍ଲେ ଢାବା ଏବଂ ଯାଜପୁରର କୁସୁମା ପ୍ରକଳ୍ପ ନିର୍ମାଣରେ ଅନିୟମିତତା ନେଇ ଅଭିଯୋଗ ଆସିଥିଲା।
ଏଠି ଆଜ୍ଞା ସରକାରରେ ଯେଉଁମାନେ ଇଲେକ୍ଟେଡ୍ ବଡି ରହିଲେ, ଇଲେକ୍ଟେଡ୍ ବଡି ସେମାନେ କଲେକ୍ଟର ହଉ, ବିଡିଓ ହଉ, ସେମାନଙ୍କ ସହିତ ଡିସ୍କସନ୍ କରିକି ସର୍କିଟ୍ ହାଉସ୍ ହଉ, ଯୋଉଠି ବସିକି କରିପାରିବେ। ହେଲେ ବିଜେଡି ନେତାଙ୍କ ସହିତ ସର୍କିଟ୍ ହାଉସ୍ରେ ବସିବାଟା ମୁଁ ଆଜ୍ଞା ତାର ସମ୍ବନ୍ଧରେ କିଛି ଜାଣିପାରିଲିନି। ହେଲେ ମୁଁ ଗୋଟିଏ କଥା ଆପଣଙ୍କୁ ଜିନିଷରେ କହିପାରିବି କି ଆଜ୍ଞା ଅନିୟମିତତା ବାରମ୍ବାର ଆମେ କହୁଛୁ, ଅନିୟମିତତା ଯେଉଁଗୁଡ଼ା ହେଇଛି ଆଜ୍ଞା କେବେ ବି କୌଣସି ଜିନିଷ ଛଡ଼ା ହେବନି, ସବୁ ଜିନିଷ ଉପରେ ଆଜ୍ଞା ଯାଞ୍ଚ ଚାଲିଛି। ସେଥିରେ ନହେଲେ ବିଜେଡି ବୈଠକ ଆଜ୍ଞା କାହିଁ ହେବ? ସେଥିରେ ତ ସେଇ କଣ୍ଟ୍ରାକ୍ଟର ମାନେ କାମ କରୁଥିଲେ, ବିଜୁ ଜନତା ଦଳ କଣ୍ଟ୍ରାକ୍ଟର ମାନେ କାମ କରୁଥିଲେ, ସେଇ କଣ୍ଟ୍ରାକ୍ଟର ମାନଙ୍କର ପଇସା ଥିବ, ସେଇ ଥ୍ରୁରେ ନେବାର ଥିବ, ସେଇ ଯୋଗୁଁ ସେମାନେ ତତ୍ପରତା ଚଞ୍ଚଳ ଯାଉଛନ୍ତି। କ'ଣ ପାଇଁ ଆଜ୍ଞା ସେମାନେ କରୁଛନ୍ତି? ଯଦି ସେମାନଙ୍କର ଏତେ ସାଧୁତା ଅଛି ତାହେଲେ ସେମାନେ ନିଜେ କାହିଁ ଅଡିଟ୍ କରିବାକୁ କହୁନାହାନ୍ତି ଆଜ୍ଞା? ନା ସରକାର ବଦଳିଲା, ସେମାନେ ବି କହିବା କଥା ଆଜ୍ଞା ଆସନ୍ତୁ ଅଡିଟ୍ କରିବୁ, ଅଡିଟ୍ କରିକି ଆଜ୍ଞା ଦେଖିବା ପେମେଣ୍ଟ କ'ଣ ଅଛି। ଆଜ୍ଞା ଆପଣଙ୍କର ସମସ୍ତଙ୍କର ଆମର ଅଧିକାର ଅଛି ଗୋଟେ ବ୍ଲକଟେ ପାଖରେ ଯାଇ, ଗୋଟେ ବିଡ଼ିଓ ପାଖରେ, ଗୋଟେ ଡିପାର୍ଟମେଣ୍ଟାଲ ଅଫିସର ପାଖରେ ସବୁ ଜିନିଷ ଯାଞ୍ଚ କରିବାର। ସେ ଜିନିଷ ଯାଞ୍ଚ କରିବାକୁ ସେ ପଛଘୁଞ୍ଚା କାହିଁ ଦେଉଛନ୍ତି? ଯାଞ୍ଚ କରିବା ଡରୁଛନ୍ତି କ'ଣ ପାଇଁ? ତେଣୁ ଆମେ ତ କଲେକ୍ଟର ସାର୍ଙ୍କୁ, ବିଡ଼ିଓକୁ ଷ୍ଟ୍ରିକ୍ଟଲି ଆମେ କହିଛୁ ସାର୍ ସବୁ ଜିନିଷର ଅଡିଟ୍ ହେବ, ଅଡିଟ୍ ହେଇକି ସାଧାରଣ ଜନତାଙ୍କ ପଇସା, ଟିକସ ପଇସା ଠିକ୍ ଜାଗାରେ ଆଜ୍ଞା ପେମେଣ୍ଟ ଦିଆହେବ। ଯେମିତି ଭୁଲ ଜିନିଷ ହେଇଥିଲେ କି ଫଲ୍ସ ବିଲ୍ ହେଇଥିଲେ ସେଥିରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ।
ଜିଲ୍ଲାପାଳ ଆମର ବିଭିନ୍ନ ନିର୍ବାଚନର ବିଭିନ୍ନ ଇସ୍ୟୁ ଅଛି, ସେଇ ବିଷୟରେ ଆଲୋଚନା କରିଥିଲୁ ଯେ ଆମକୁ ନିରପେକ୍ଷ ଭାବରେ ସବୁ ପ୍ରକାର ନ୍ୟାୟ ଦେବା ପାଇଁ ଆଲୋଚନା ହେଇଥିଲା। ଯେଉଁ ହଁ ପକ୍ଷପାତିତା ହେଉଛି ବୋଲି ଅନୁଭବ କଲେ, କିଛି ଲୋକ ଅନୁଭବ କଲେ, ତେଣୁ ଠିକ୍ ଭାବରେ ନିରପେକ୍ଷ ଭାବରେ କାମ ହବ ବୋଲି ସେ କଥା ଆଲୋଚନା କରିଥିଲୁ।
ସଞ୍ଜୀବ ନାୟକ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସଞ୍ଜୀବ, ଇଏ ମିଟିଂ ଯାହା 19 ତାରିଖ ଦିନ ବସିଥିଲା, କୁହାଯାଉଛି ବିଜେଡି ନେତା, ଏସ୍ପି ଆଉ ଜିଲ୍ଲାପାଳଙ୍କ ଭିତରେ ଇଏ ବନ୍ଦ କୋଠରୀର ବୈଠକ ଏବଂ କୁହାଯାଉଛି ଏଥିରେ ବିଲ୍କୁ ନେଇ ହୁଏତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇପାରେ, କିଛି ସୂଚନା ଆସୁଛି?
ଦେଖନ୍ତୁ ରାଜଶ୍ରୀ, ଗତ 19 ତାରିଖରେ ସର୍କିଟ ହାଉସରେ ଯୋଉ ବୈଠକ ହେଇଥିଲା, ସେଥିରେ ବିଜେଡି ନେତା, କିଛି ବିଜୟୀ ନେତା ଆଉ କିଛି ପରାଜିତ ନେତାଙ୍କ ମଧ୍ୟରେ ଯୋଉ ବୈଠକ ହେଇଥିଲା, ଜିଲ୍ଲା ପ୍ରଶାସନର ଯାଜପୁର ଜିଲ୍ଲାପାଳ, ଏସ୍ପି ଏଥିରେ ଉପସ୍ଥିତ ରହିଥିଲେ। ତେଣୁ ନିଶ୍ଚିତ ଭାବେ ଯୋଉ କଥା ଅଭିଯୋଗ ଉଠେଇଛନ୍ତି ବର୍ତ୍ତମାନ ଧର୍ମଶାଳା ବିଧାୟକ ହିମାଂଶୁ ସାହୁ, ତାକୁ ମଧ୍ୟ ତାଙ୍କ କଥାରେ ସତ୍ୟତା ରହିଛି। ଆଉ ଅନ୍ୟପଟେ ଦେଖିବେ ପ୍ରମିଳା ମଲ୍ଲିକ ମଧ୍ୟ କହୁଛନ୍ତି ଯୋଉ କିଛି କାମ ଥିଲା ତାକୁ ନେଇକି ଆଲୋଚନା କରାଯାଉଥିଲା। କିନ୍ତୁ ବଡ କଥା ହଉଛି ଆମେ ରାଜଶ୍ରୀ ଦେଖିବା ଯେ କଣ ଆବଶ୍ୟକତା ରହିଥିଲା ସର୍କିଟ ହାଉସରେ ଏତେ ନେତାଙ୍କର ମିଟିଂ କରିବା। ଯଦି ଜିଲ୍ଲାର ଉନ୍ନତି ଚାହୁଁଥିଲା ବିଜେଡି, ତାହେଲେ ଅନ୍ୟ 3 ଜଣ ପୂର୍ବତନ ବିଧାୟକ ମଧ୍ୟ ସାମିଲ ନଥିଲେ। ଆମେ ଦେଖିବା ପ୍ରୀତିରଞ୍ଜନ ଘଡ଼େଇ ଥିଲେ, ସୁଖୀନ୍ଦ୍ର ସାମିଲ ନଥିଲେ, ପୂର୍ବତନ କୋରି ବିଧାୟକ ଅଶୋକ ବଳ ନଥିଲେ, ଅମର ଶତପଥୀ ବରିଷ୍ଠ ନେତା ମଧ୍ୟ ସାମିଲ ନଥିଲେ। କେବଳ ଯୋଉମାନେ ରହିଥିଲେ ଆପଣ ଦେଖିବେ ପ୍ରମିଳା ମଲ୍ଲିକ ରହିଥିଲେ, ବିଶ୍ୱ ମଲ୍ଲିକ ରହିଥିଲେ, ଆଉ ସୁଜାତା ସାହୁ ଯିଏ ଯାଜପୁର ନବନିର୍ବାଚିତ ବିଧାୟିକା ରହିଛନ୍ତି। ତା ସହିତ ଦେଖିବେ ପୂର୍ବତନ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଆଉ ପ୍ରଣବ ବଳମାତ୍ର ଉପସ୍ଥିତ ଥିଲେ, ଆଉ ପୂର୍ବତନ ସାଂସଦ ଶର୍ମିଷ୍ଠା ସେଠୀ ମଧ୍ୟ ଉପସ୍ଥିତ ରହିଥିଲେ। ତେଣୁ ସ୍ପଷ୍ଟ ହଉଛି କି ଆଲୋଚନା ଥିଲା। ତେଣୁ ଯଦି ଜଣେ ଜିଲ୍ଲା ପ୍ରଶାସନକୁ ଚାହିଁଲେ ନିର୍ବାଚିତ ବିଧାୟକ ବିଧାୟିକା ମାନେ ଭେଟି ପାରିଥାନ୍ତେ, କିନ୍ତୁ ସର୍କିଟ ହାଉସରେ ବୈଠକର ଉଦ୍ଦେଶ୍ୟ ନିଶ୍ଚିତ ଯୋଉ ରହିଛି ଠିକାଦାରୀ ତାକୁ ନେଇକି ଆଙ୍ଗୁଳି ନିର୍ଦ୍ଦେଶ କରୁଛି। କାରଣ ଅନ୍ୟପଟେ ଦେଖିବା ଯୋଉ କାମ ସବୁ ଉନ୍ନୟନମୂଳକ କାର୍ଯ୍ୟ ନାଁରେ ଯୋଉ ଅଗ୍ରଗତି ହଉଛି, ବିଲ୍ ପେମେଣ୍ଟ, ଏ କଥା ତ ସରକାର ଚିନ୍ତା କରିବା କଥା। ତେଣୁ ଯେହେତୁ ସରକାର
କୁସୁମା ବଲ୍ଲେ ବଲ୍ଲେ ଢାବା ସହିତ କୌଣସି ପ୍ରକାର ଲିଙ୍କ?
ନିଶ୍ଚିତ ଆମେ କହିବା, ଯେହେତୁ ସେଇ ସମୟରେ ଯୋଉ 19 ତାରିଖ ଭିତରେ ଦେଖିବେ ବଲେ ବଲେ ଢାବା କଥା ଯେତେବେଳେ ତାକୁ ନେଇକି ସାରା ରାଜ୍ୟ ଚର୍ଚ୍ଚିତ ହଉଥିଲା, ତାପରେ ଦେଖିବେ ଯାଜପୁରର କୁସୁମାକୁ ନେଇକି ମଧ୍ୟ କଟେଜକୁ ନେଇକି ଆର ନିର୍ମାଣ କିଭଳି ହେଇଥିଲା, କେଉଁଠୁ ଅର୍ଥ, ତାକୁ ନେଇକି ମଧ୍ୟ ହୋହଲ୍ଲା ଚାଲିଥିଲା। ଏହି ସମୟରେ ଜିଲ୍ଲା ପ୍ରଶାସନର ଯୋଉ ବୈଠକ ନିଶ୍ଚିତ ମାନେ କୁହାଯାଉଛି ଯେ ଗୋଟେ ପ୍ରକାର ଚାପ ସୃଷ୍ଟି କରାଯାଇଥିଲା ଯେ ବର୍ତ୍ତମାନ ବିଜେଡି ନେତାଙ୍କୁ ଜିଲ୍ଲା ପ୍ରଶାସନ ସହଯୋଗ କରୁ, କେବଳ ଠିକାଦାରୀ ନୁହେଁ, ବିଭିନ୍ନ ଯୋଉ ଉନ୍ନୟନ ତଦନ୍ତ ଚାଲିଛି, ଯୋଉ ବିଲ୍ ପେମେଣ୍ଟ ଅଛି, ଆଉ ଯୋଉ କାମ ସେ ସମୟ କଲା ତାକୁ ଅଗ୍ରଗତି କରାଯାଉ। ନିଶ୍ଚିତ ଭାବେ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା
କିନ୍ତୁ ଜିଲ୍ଲା ପ୍ରଶାସନ ତରଫରୁ ଗ୍ରୀନ ସିଗ୍ନାଲ ମିଳିଥିଲା କି? ପୂର୍ବ କଥା ଅଲଗା, ଏବେ କଥା ଅଲଗା। ଏବଂ ଏବେ ଯାହା ଧର୍ମଶାଳା ବିଧାୟକ କହିଛନ୍ତି, ଆମେ କହିଥିଲୁ ଯେ ଯେହେତୁ କୌଣସି ଭୁଲ ତ୍ରୁଟି ଥାଇପାରେ ଅଡିଟରେ, ସେଥିପାଇଁ ବିଲ୍କୁ ସାଙ୍କସନ ନ କରିବା ପାଇଁ।
ହଁ, ଦେଖନ୍ତୁ ରାଜଶ୍ରୀ, ସେ ଗୋଟିଏ କଥା ଯେ ଏଇ ଯୋଉ ଚାରି ଜଣ ବିଧାୟକ ବର୍ତ୍ତମାନ ଯାଜପୁର ଜିତିଛନ୍ତି, ସେମାନେ ଗୋଟିଏ କଥା କହିଥିଲେ, ପୂର୍ବ ସରକାରରେ ଯୋଉ ସବୁ କାର୍ଯ୍ୟ ହେଇଥିଲା ତାର ଅଡିଟ କରାଯାଉ, ତାର ଯାଞ୍ଚ କରାଯାଉ, ତାର ସ୍ୱଚ୍ଛତା କେତେ, କୋଉ କୋଉ କାମ ହେଇଛି, କେବେ ଟେଣ୍ଡର ହେଇଛି, ଟେଣ୍ଡର କିଏ କରିଛି, ତାର ଯୋଉ ଫଳକ ଲଗାଯାଇ ନାହିଁ। ଅନେକ ସ୍ଥାନରେ ଦେଖିବେ ଜିଲ୍ଲାରେ ବହୁତ କାମ ହେଇଛି, କୋଟି କୋଟି ଟଙ୍କା କାମ ହେଇଛି, କିଛି ଅଧାପନ୍ତିଆ ରହିଛି, କେଉଁ ବିଭାଗରୁ ଖର୍ଚ୍ଚ ହେଇଛି ତାର ମଧ୍ୟ କିଛି ହିସାବ ମିଳିନଥିଲା। ତେଣୁ ତାକୁ ଗୋଟେ ସ୍ୱତନ୍ତ୍ର ଅଡିଟ କରିକି ସେ କାମକୁ ଅଗ୍ରଗତି କରିବା ପାଇଁ।
ଏ ନେଇ ଜିଲ୍ଲାପାଳ କିମ୍ବା ଏସପିଙ୍କ ପ୍ରତିକ୍ରିୟା ମିଳିପାରିଛି କି ସଞ୍ଜୀବ?
ଦେଖନ୍ତୁ, ଏ ନେଇକି ଜିଲ୍ଲାପାଳ ମଧ୍ୟ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ଯେହେତୁ ଜିଲ୍ଲାପାଳ ଆଉ ଏସପି ମଧ୍ୟ ଏ ବିଷୟରେ କାହିଁକି ଯାଇଥିଲେ ସେ ସମୟରେ ମଧ୍ୟ କୌଣସି ସଠିକ ଉତ୍ତର ଦେଇପାରୁନାହାନ୍ତି। ଆଉ ଗୋଟେ କଥା କହିବାକୁ ଗଲେ ଏକଥାକୁ ଏଡେଇ ଯାଇଛନ୍ତି ରାଜଶ୍ରୀ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ସଞ୍ଜୀବ ଆପଣଙ୍କ ସୂଚନା ପାଇଁ। ଆମର ଯାଜପୁର ପ୍ରତିନିଧି ସଞ୍ଜୀବ ନାୟକ ଅଧିକ ସୂଚନା ଦେଉଥିଲେ। ଯାଜପୁର ଜିଲ୍ଲା ପ୍ରଶାସନ ଆଉ ବିଜେଡିର ଏବେକା ବିଧାୟକ ଏବଂ ପୂର୍ବତନ ବିଧାୟକଙ୍କ ଭିତରେ ଏକ ରୁଦ୍ଧଦ୍ୱାର ବୈଠକ ବସିଥିଲା 19 ତାରିଖ ଦିନ ସର୍କିଟ ହାଉସରେ। ତ ଇଏ ବୈଠକରେ କଣ କଣ ଆଲୋଚନା ହେଲା, ଯାହାକୁ ନେଇକି ଧର୍ମଶାଳା ବିଧାୟକ ପ୍ରଶ୍ନ ଉଠାଇଛନ୍ତି ଯେ ନିଶ୍ଚିତ ରୂପେ ବିଲ୍କୁ ନେଇକି ଆଲୋଚନା ହେଉଛି, କାହିଁକିନା ସେତେବେଳେ ଯେଉଁ ଯେଉଁ କାର୍ଯ୍ୟ ହୋଇଥିଲା ଉନ୍ନୟନମୂଳକ ତାର ଠିକାଦାର ବି ଉପସ୍ଥିତ ଥିଲେ। ଯେହେତୁ ଅଡିଟ୍ରେ କୌଣସି ଭୁଲ ତ୍ରୁଟି ଥାଇପାରେ, ଆମେ ବିଲ୍କୁ ମଞ୍ଜୁର କରିବା ପାଇଁ କି ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଥିଲୁ ନ ମଞ୍ଜୁର କରିବା ପାଇଁ, ଏବଂ ପ୍ରଶାସନ କୋଉଠି ନା କୋଉଠି ବିଲ୍କୁ ଅଟକେଇ ଦେଇଥିଲା। ତାପରେ ବିଜେଡି ନେତାଙ୍କ ତରଫରୁ ଏ ଚାପ ପ୍ରୟୋଗ କରାଯାଉଛି ବୋଲି ଧର୍ମଶାଳା ବିଧାୟକ ଅଭିଯୋଗ ଆଣିଛନ୍ତି।